ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ ୱାର୍ଡ ନମ୍ବର 29ର ଏସ୍ଏଚ୍ଜି ମହିଳାମାନେ ନିଜର ବକେୟା ପ୍ରାପ୍ୟ ନ ପାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ସ୍ଥଳରେ ସେମାନେ ଜିଲ୍ଲାପାଳଙ୍କୁ ଭେଟି ଏନେଇ ଏକ ଦାବିପତ୍ର ମଧ୍ୟ ଦେଇଛନ୍ତି। ସେମାନେ ବିଗତ 20 ଦିନ ତଳେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଆଜକୁ 7 ଦିନ ବିତିଗଲାଣି। ତେବେ 7 ଦିନ ଭିତରେ ବକେୟା ବିଲ୍ ନ ମିଳିଲେ ସେମାନେ ରାଜପଥ ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। ସୂଚନା ଅନୁଯାୟୀ, ମୁକ୍ତା ଯୋଜନାରେ ଧନ କଉଡ଼ା ବଣିକଟା ବନ୍ଧର ଉନ୍ନତିକରଣ ପାଇଁ ଏସ୍ଏଚ୍ଜି ମହିଳାଙ୍କୁ ଗତ 7 ଡିସେମ୍ବର 2023ରେ କାର୍ଯ୍ୟାଦେଶ ଦିଆଯାଇଥିଲା। 10ଟି ଏସ୍ଏଚ୍ଜି ଗ୍ରୁପକୁ 11,72,824 ଟଙ୍କା ଲେଖାଏଁ କାର୍ଯ୍ୟାଦେଶ ମିଳିଥିଲା। ଏହାପରେ ମହିଳାମାନେ ବନ୍ଧର ହିତ କାମ, କାଦୁଅ ସଫା, ଗଛ ଲଗାଇବା ଆଦି କାମ କରିଥିଲେ। ଏହାପରେ ଏସ୍ଏଚ୍ଜିଙ୍କୁ ମାତ୍ର 4,20,000 ଟଙ୍କା ଲେଖାଏଁ ମିଳିଛି। ନିଜ ହାତରୁ ଅର୍ଥ ଲଗାଇବା ସହିତ ଶ୍ରମଦାନ କରିଥିବା ମହିଳାମାନେ ପ୍ରାୟ 6 ମାସ ହେବ ବକେୟା ଟଙ୍କା ନ ପାଇ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଉଥିଲା ବେଳେ କୌଣସି ସୁଫଳ ମିଳିପାରିନାହିଁ। ସେଥିପାଇଁ ସେମାନେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଦେଖୁନ୍, ଆପଣମାନେ ତ ଜାଣିଥିବେ ଯେ ଇ 2-3 ମାସ ହେଲାନ ଆମେ ବାରମ୍ବାର ମିଡ଼ିଆ ସାମ୍ନାରେ ବି କହିଥିଲୁ ଯେ ଆମର ଯେନ୍ ମୁକ୍ତା ଯୋଜନାର ଯେନ୍ ବାଡ଼ି କଟା କାମ ଥିଲା, ବନ୍ଧ କାମ, ମୋ ପୋଖରୀ ଯୋଜନାରେ ପୂର୍ବ ସରକାର ଆଡ଼ୁ ଯେନ୍ଟା ମୁକ୍ତାରେ ପାଇଥିଲୁ କାମ ମାନେ ଏସ୍ଏଚଜି ମା ମାନେ, ସେଥିରେ ବାକିଆ ପଇସା ରହିଯାଇଥିଲା। ସେମାନେ ଅଧା ଦେଇଥିଲେ, ଗତ ବର୍ଷ ନୂଆଖାଇ ଟାଇମ୍ରେ ଦେଇଥିଲେ। ବାକି ପଇସାଟା ସେମାନେ ଆଜି ଦମୁ କାଲି ଦମୁ ବୋଲିକିରି କହିକି ଝୁଲେଇ ଝୁଲେଇକି ରଖିକିରି ଆରେ 6 ମାସ କରିଦେଲେନ, ବର୍ତ୍ତମାନ ତକ ପଇସା ନାଇଁ ଦେଇ। ଯାହା ଯେନ୍ଥିଲାଗି କି ଆମେ ଗତ ତ ଆମେ ହେଇଗଲାନ ଏଇଟା 12-15 ଦିନ ଖଣ୍ଡେ ହେଇଯିବା, ଆମେ ଆସିକିରି କଲେକ୍ଟର ସାର୍ଙ୍କୁ ଭେଟିକିରି ତାଙ୍କୁ କହିଥିଲୁ, ଯଦି ଆମର ପଇସା ନାଇଁ ଦେଲେ ଆମେ ରାସ୍ତା ରୋକ କରମୁ ବୋଲିକିରି। ଯେହେତୁ ସାର୍ ନିଜେ କହିଲେ କି ରାସ୍ତା ରୋକ କରବେ ବେଲେ ଅଫିସକେ ଢୁକି ନାଇଁ ଏନ୍ତା ବି କହିଥିଲେ ସେ। ତ ଯଦି ରାସ୍ତା ରୋକ କଲେ ଆମକୁ ଯଦି ସେମାନେ ଏନ୍ତା କହୁଛନ୍, ତାପରେ ଆମେ ପୋଲିସ ପ୍ରଶାସନକେ ବି ଆମେ ଚିଠି ଦେଇଥିଲୁ, ଏସ୍ପିଙ୍କୁ ଦେଇଥିଲୁ, ଆମର ସଦର ଏସ୍ଡିପିଓଙ୍କୁ ଦେଇଥିଲୁ, ଆମର ଲୋକାଲ ଥାନା ଯିଏ ଅଛି ସଦର ଥାନା ସେଠିକି ବି ଦେଇଥିଲୁ। ତ ସେମାନେ ବି ଆମକୁ ମନା କଲେ, ରାସ୍ତା ରୋକ କଲେ ଏବେ ବର୍ତ୍ତମାନ ବହୁତ ପରିସ୍ଥିତି ଖରାପ, ତମେମାନେ ନାଇଁ ଇଏ କର, କେସ୍ ପତର ହେବା ବୋଲିକି ସମସ୍ତେ କହିଲେ। ତ ଆମେ ଠିକ ଅଛି, ଆମେ ସମସ୍ତଙ୍କର କଥା ରଖିଲୁ ଯେ ଆମେ ରାସ୍ତା ରୋକି ନେଇଗଲୁ। ଯେହେତୁ ଆଜିର ଟାଇମ୍ ଦେଇଥିଲୁ 15 ତାରିଖ, ଆମେ ବୁଧବାର ଦିନ ଆମେ ଆମର NH 15ର ରାସ୍ତା ରୋକ ଜୟଗୁରୁ ଛକରେ କର୍ମୁ ବୋଲିକିରି।
ସମ୍ବଲପୁର ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।